ଏ ପ୍ରୋଜେକ୍ଟର ନେମ୍ ହେଉଛି ୱେଷ୍ଟ ୱାଟର ମ୍ୟାନେଜମେଣ୍ଟ। ଏହାଦ୍ୱାରା ଆମେ କିପରି ଯେଉଁ ଟାଉନ୍ ମାନଙ୍କରେ ଯେପରି ବିଶୁଦ୍ଧ ଜଳରୁ ଲୋକମାନେ ଦୂଷିତ ଜଳରୁ କିପରି ବିଶୁଦ୍ଧ ଜଳ ପାଉଛନ୍ତି, ତାହା ଦେହରୁ କିପରି କେଉଁ ଉପାୟରେ ସେମାନେ ପାଉଛନ୍ତି, ମୁଁ ଏଇଥିରେ ବୁଝେଇବାକୁ ଚାହୁଁଛି।
କ'ଣ ତାର ବୁଝା?
ଚାମ୍ବରରେ ରଖିବା। ଏଇ ସ୍କ୍ରିନିଂ ଚାମ୍ବରରେ ଜଳରେ ଯେଉଁ ବଡ଼ ବଡ଼ କଣିକା ସବୁ ମିଶିକି ଥିବ, ସେଥିରେ ଏଇ ଯେଉଁ ମଝିରେ ଯେଉଁ ଜାଲି ଲାଗିଛି, ତାଦ୍ୱାରା ଆମେ ବଡ଼ ବଡ଼ କଣିକା ଗୁଡ଼ିକୁ ଅଲଗା କରିପାରିବା। ଫଳରେ ଏଥିରେ ଜଳରୁ ବଡ଼ ବଡ଼ କଣିକା ସବୁ ଅଲଗା ହୋଇ ଅଏଲ୍ ରିମୁଭାଲ୍ ଚାମ୍ବରକୁ ଆସିବ। ଅଏଲ୍ ରିମୁଭାଲ୍ ଚାମ୍ବରରେ ହେଲା ତେଲର ସାନ୍ଦ୍ରତା କମ୍ ହେତୁ ଏହା ଜଳର ଉପର ସ୍ତରରେ ଭାସିବାକୁ ଲାଗିବ। ଜଳର ଉପର ସ୍ତରରେ ଭାସିବାକୁ ଲାଗିବ। ଫଳରେ ଏହି ପଦ୍ଧତିରେ ଆମେ ଜଳରୁ ତେଲକୁ ଅଲଗା କରିପାରିବା। ଏଥିରେ ଜଳ ଗୁଡ଼ିକ ଏରିଏସନ୍ ଚାମ୍ବରକୁ ଆସିବ। ଏରିଏସନ୍ ଚାମ୍ବରରେ ଆମେ କିଛି ବବଲ୍ ତିଆରି କରିବା। ଜଳରେ ଯେଉଁ ଅଣୁଜୀବମାନେ ଥିବେ, ସେମାନେ ଜଳରେ ଯେଉଁ ଅଣୁଜୀବମାନେ ଥିବେ, ସେଥିରେ ସେମାନେ ଅଧିକ ପରିମାଣ ଅମ୍ଳଜାନ ଗ୍ରହଣ କରିବା ଦ୍ୱାରା ସେମାନେ ଜୈବିକ ପଦାର୍ଥ ଅପଘଟନ କରିପାରିବେ। ଫଳରେ ଆମେ ଅଣୁଜୀବ ଗୁଡ଼ିକୁ କେତେକ ମୃତ କରିପାରିବା, ଅଣୁଜୀବ ମାରି କିଛି ମାରିପାରିବା।
ମୁଁ ତ୍ରିଲୋଚନେଶ୍ୱର ବିଦ୍ୟାପୀଠ ମହାଦେବସ୍ଥ ବିଦ୍ୟାଳୟରୁ ଆସିଛି।
ଆଜି ଯେଉଁ ଆପଣଙ୍କ ପ୍ରକଳ୍ପ
ଏଇଟା ହେଉଛି ସ୍ମାର୍ଟ ଷ୍ଟ୍ରିଟ୍ ଲାଇଟ୍ ମୋ ପ୍ରକଳ୍ପ ନାଁ। ଏବଂ ଆଜିକାଲି ଆମର ମହାନଗର ନିଗମରେ କଳକାରଖାନା ପାଖରେ ଆଉ ବିଭିନ୍ନ ଅଫିସ୍ ପାଖରେ ଆମର ଷ୍ଟ୍ରିଟ୍ ଲାଇଟ୍ ସବୁ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ରହିଛି, ଯାହାକୁ ଅନ୍ କରିବା ପାଇଁ ଏବଂ ଅଫ୍ କରିବା ପାଇଁ ଆମର ଅପରେଟର ମାନେ ବି ଅଛନ୍ତି। କିନ୍ତୁ କିଛି କିଛି ଅପରେଟର ତାଙ୍କ କାମକୁ ଠିକ୍ସେ କରୁଛନ୍ତି ଏବଂ କିଛି କିଛି ଅପରେଟର ତାଙ୍କ କାମକୁ ଠିକ୍ସେ କରୁନାହାନ୍ତି, ଯାହାଦ୍ୱାରା କି ସକାଳ ହେଲେ ମଧ୍ୟ ଏସବୁ ଲାଇଟ୍ ଜଳୁଥିବା ଦେଖାଯାଉଛି।
ଯେ ବିଦ୍ୟୁତ ଖର୍ଚ୍ଚ ହେଉଛି,
ଏହାଦ୍ୱାରା ଆମର ବିଦ୍ୟୁତ ଶକ୍ତି ନଷ୍ଟ ହେଉଛି, ଯାହାଦ୍ୱାରା କି ଆଗକୁ ବି ଆମର ଶକ୍ତି ସଙ୍କଟ। ସେଇସବୁ ସମସ୍ୟାର ସୁପରିଚାଳନା ପାଇଁ, ସମସ୍ୟା ସମାଧାନ ପାଇଁ ମୋର ଏ ପ୍ରୋଜେକ୍ଟଟି ଉଦ୍ଦିଷ୍ଟ। ତ ଏଇ ପ୍ରୋଜେକ୍ଟରେ ମୁଁ ଗୋଟେ ବିଦ୍ୟୁତ, ଏଇଟା ଗୋଟେ ବିଦ୍ୟୁତ ସମ୍ବେଦୀ ପରିପଥର ବ୍ୟବସ୍ଥା ହେଇଛି।
କିପରି ବିଦ୍ୟୁତ ଶକ୍ତି ବଞ୍ଚିପାରିବ?
ବିଦ୍ୟୁତ ଶକ୍ତି ସୂର୍ଯ୍ୟଙ୍କର ଲାଇଟ୍ ପ୍ରତି, ସୂର୍ଯ୍ୟଙ୍କର ପ୍ରଖର କିରଣ ପ୍ରତି ଏହା ସମ୍ବେଦନଶୀଳ। ସୂର୍ଯ୍ୟଙ୍କର ପ୍ରଖର କିରଣ ଯେତେବେଳେ ୟା ଉପରେ ପଡ଼ିବ, ଏହାର ବିଦ୍ୟୁତ ପରିପଥ ଯେଉଁ LDR light dependent ରେଜିଷ୍ଟରଟି, ତାର ପ୍ରତିରୋଧ ଶକ୍ତି ବଢ଼ିଯିବ, ଯାହାଦ୍ୱାରା କି ଲାଇଟ୍ ସବୁ ଆପେ ଆପେ ବନ୍ଦ ହେଇଯିବ।
ଏଇଟା ଯେଉଁ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ନିଆଯାଇଛି, ଏଇଟା SCERTର ଗାଇଡ଼ଲାଇନ୍ ଅନୁଯାୟୀ ହେଉଛି। ଏଥିରେ ଟୋଟାଲ 6ଟି ସବ୍ ଥିମ୍ ରହିଛି। 6ଟି ସବ୍ ଥିମ୍କୁ ବେସ୍ କରି ପିଲାମାନେ ପ୍ରୋଜେକ୍ଟ ଆଣିଛନ୍ତି।
କ'ଣ କ'ଣ ଛାତ୍ରଛନ୍ତି?
ସେ 6ଟି ସବ୍ ଥିମ୍ ହେଲା eco friendly material, health and cleanliness, software and apps, transport, environmental and climate change, ତାପରେ ଆଉ ଗୋଟେ ହେଲା ମ୍ୟାଥମେଟିକାଲ ମଡେଲିଂ। ଏଇ 6ଟା ସବ୍ ଥିମ୍ ଉପରେ ପିଲାମାନେ ପ୍ରକଳ୍ପ ଆଣିଛନ୍ତି। ଏମାନଙ୍କ ମଧ୍ୟରୁ ଆମେ 5ଟା ପ୍ରକଳ୍ପ, ବେଷ୍ଟ ପ୍ରକଳ୍ପ ଏଟାକୁ ଚଏସ୍ କରିବୁ ଏବଂ ସେଇଟାକୁ ଆମେ ଡିଷ୍ଟ୍ରିକ୍ଟ ଲେବୁଲ ଯେଉଁ କାର୍ଯ୍ୟକ୍ରମ ଅଛି ସେଠିକି ପଠାଇବୁ। 22-23ରେ ବିଶ୍ୱମ୍ବର ବିଦ୍ୟାପୀଠରେ ଡିଷ୍ଟ୍ରିକ୍ଟ ଲେବୁଲ ବିଜ୍ଞାନ ମେଳା ହେବ। ସେଇଠିକି ଆମେ ଆଜିରେ ଯେଉଁମାନେ 6 ଜଣ ସିଲେକ୍ଟ ହେବେ, ସେ 6 ଜଣଙ୍କ ନାଁ ଏବଂ ସେମାନଙ୍କର ପ୍ରକଳ୍ପ ଆମେ ସବୁ ସେଠିକି ପଠାଇବୁ।
ଏଠି ଏକ୍ଜିବିସନ୍, ଆମର ଯେଉଁ ସାଇନ୍ସ ଏକ୍ଜିବିସନ୍ ହେଉଛି କନ୍ଦରପୁର ହାଇସ୍କୁଲରେ, ଏଠି ଚିଫ୍ ଗେଷ୍ଟ ହିସାବରେ ମୁଁ ଆସିଛି। ଏବଂ ଏଠି ବିଭିନ୍ନ ସ୍କୁଲର, କାକଟପୁର ଅଞ୍ଚଳର ସବୁ ସ୍କୁଲର ପିଲାମାନେ ଭାଗ ନେଇଛନ୍ତି, ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି। ସେମାନେ ନିଜ ନିଜର ମନରୁ ସୃଷ୍ଟି କରି ବୈଜ୍ଞାନିକ ପଦ୍ଧତିକି ବ୍ୟବହାର କରି ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଆଣିକିରି ଉପସ୍ଥାପନ କରିଛନ୍ତି। ପିଲାଙ୍କୁ ପଚାରିବାରେ ସେମାନେ ବି ବୁଝେଇକିରି ତାଙ୍କର ମହତ୍ଵ, ସେ ପ୍ରୋଜେକ୍ଟରେ କ'ଣ ଲାଭ ମାନବ ସମାଜ ପାଇଁ ମିଳିପାରିବ, ସେ ବିଷୟରେ ସେମାନେ ଚେଷ୍ଟା କରିଛନ୍ତି। ବହୁତ ଉଚ୍ଚକୋଟୀର ପ୍ରୋଜେକ୍ଟ କରିଛନ୍ତି, ଦେଖି ବହୁତ ଭଲ ଲାଗିଲା।
ଏହା ଆମ କାକଟପୁର ବ୍ଲକର 32ତମ ବିଜ୍ଞାନ ମେଳା। 2 ବର୍ଷ ହେଲା କୋଭିଡ଼ ଯୋଗୁଁ ବନ୍ଦ ଥିଲା, ଅନଲାଇନ୍ ବିଜ୍ଞାନ ମେଳା ଚାଲିଥିଲା। ଏ ବର୍ଷ ଅଫଲାଇନ୍ ବିଜ୍ଞାନ ମେଳା ହେଇଛି। ଏହାକୁ ସେଥିପାଇଁ ବେଶୀ ଆଡ଼ମ୍ବରପୂର୍ଣ୍ଣ ନ କରି ଆମେ ସାଙ୍ଗସାଙ୍ଗ କରିଛୁ। ବିଦ୍ୟାଳୟ ହାଇସ୍କୁଲ ଆମର ସମୁଦାୟ ଏଠି 23ଟି, 23ଟିରୁ 26ଟି ପ୍ରକଳ୍ପ ଆସିଛି। ଆଉ ପ୍ରାଇମେରୀ ହେଉଛି ଆମର 126, ସେଥିରୁ ଆସିଛି ପ୍ରକଳ୍ପ ୟୁପି ସ୍କୁଲରୁ 7ଟି, ୟୁପି ଆମର ପ୍ରାଇମେରୀରୁ 12ଟି ପ୍ରକଳ୍ପ ଆସିଛି।